ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଜଣେ ଥିଲେ ଯଥେଷ୍ଟ। ଜଣେ ଥିଲେ ଯଥେଷ୍ଟ। ବହୁତ ଲୋକ ଆମକୁ ଦରକାର ନାହିଁ, ଜଣେ, ସେଇ ଜଣେ ଯଦି ଆପଣଙ୍କ ସହିତ ଅଛନ୍ତି ଯଥେଷ୍ଟ। ଏ ଶୀର୍ଷକରେ ବାକ୍ୟଟି ରଖିବା ପାଇଁ ଚାହେଁ। ମସ୍ତ ଦୟାକରି ଖୋଲନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 41 ପର୍ବ 10 ପଦରୁ 13 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି, ଦୟାକରି ଶୁଣନ୍ତୁ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ ଆମ୍ଭେ ତୁମର ସାହାଯ୍ୟ କରିବା, ହଁ ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଦେଖ, ଯେଉଁମାନେ ତୁମ ପ୍ରତି କୁପିତ ଅଛନ୍ତି ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ। ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରନ୍ତି ସେମାନେ ଅବସ୍ତୁ ତୁଲ୍ୟ ଓ ଅକିଞ୍ଚନ ହେବେ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମର ସାହାଯ୍ୟ କରିବା। ଏଇଠି ଆପଣ ଦେଖିବେ 7 ଥର ଆମ୍ଭେ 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 ଲେଖାଯାଉଛି। କ'ଣ ପାଇଁ? ସେ ଜଣେ ଥିଲେ ଯଥେଷ୍ଟ। କ'ଣ ଲେଖାଯାଉଛି ଦେଖନ୍ତୁ, ତୁମ୍ଭେ ଭୟ କର ନାହିଁ। ଆପଣ ବହୁତ ଭୟାଳୁ ଲୋକ ଅଟନ୍ତି, ପ୍ରଭୁ ଜାଣିଛନ୍ତି। ସବୁ ବିଷୟ ପାଇଁ ଭୟ, ଚାକିରିରେ ଭୟ, ଗାଁରେ ଭୟ, ସେବାରେ ଭୟ, ସ୍ୱାସ୍ଥ୍ୟ ପାଇଁ ଭୟ, କେବଳ ଭୟ ହିଁ ଭୟ। ପ୍ରଭୁ କହୁଛନ୍ତି ତୁମେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆମେ କହୁଛୁ ମୋର ଦାଦା ନାହାନ୍ତି, ମୋର କାକା ନାହାନ୍ତି, ମୋର ବାବା ନାହାନ୍ତି, ମୋର ମା ନାହାନ୍ତି, ମୋର ଇଏ ନାହାନ୍ତି, ମୋର ସିଏ ନାହାନ୍ତି, ମୋର କିଏ ନାହାନ୍ତି। ପ୍ରଭୁ କହୁଛନ୍ତି କ'ଣ? ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ସେମାନେ ପରମେଶ୍ୱର ନୁହନ୍ତି, ଆମର ରିଲେଟିଭ ଅଟନ୍ତି, ଆମର ବସ୍ ଅଟନ୍ତି, ଆମର ପଡ଼ୋଶୀ ଅଟନ୍ତି, ସେମାନେ ଆମର ପରମେଶ୍ୱର ନୁହନ୍ତି। ଲେଖାଯାଉଛି ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ଆପଣଙ୍କ ଦୁର୍ବଳତା ଜାଣିଛନ୍ତି, ସେ କହୁଛନ୍ତି ଆମ୍ଭେ ତୁମକୁ ସବଳ କରିବା ଓ ଆମ୍ଭେ ତୁମର ସାହାଯ୍ୟ କରିବା। ଆଜି ଆପଣ କହିଥାଇ ପାରନ୍ତି ମୋତେ ସାହାଯ୍ୟ କରିବା ପାଇଁ କେହି ନାହିଁ, ମୋତେ କିଏ ସାହାଯ୍ୟ ଯଦି କରିବା ଲୋକ ଥାନ୍ତେ, ଏଇଟା କହୁଛନ୍ତି ନା। ପ୍ରଭୁ କହୁଛନ୍ତି ଆମ୍ଭେ ତୁମର ସାହାଯ୍ୟ କରିବା, ହଁ ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ପଡ଼ିବା ସମୟରେ, ଦୁର୍ବଳ ହେବା ସମୟରେ ମୁଁ ତୁମକୁ ଧରି ରଖିବି। ଦେଖ, ଯେଉଁମାନେ ତୁମ ପ୍ରତି କୁପିତ ଅଛନ୍ତି, ପ୍ରଭୁ ଜାଣିଛନ୍ତି ଅନେକ ଆପଣଙ୍କ ପ୍ରତି କୁପିତ ଅଛନ୍ତି, ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ। ଆପଣଙ୍କର ବିଷୟ ଜାଣିକି ଆଗକୁ ସେମାନେ କ'ଣ ହେବେ? ଲଜ୍ଜିତ ହେବେ, ଘାବରା ହେବେ। ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଏଇଟା ପ୍ରଭୁ ଆପଣଙ୍କୁ କହୁଛନ୍ତି।
ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି, ତୁମେ ସେମାନଙ୍କୁ ଅନ୍ୱେଷଣ କରିବ। ଆଜି ଯେଉଁମାନେ ଆପଣଙ୍କ ବିରୋଧ କରୁଛନ୍ତି, ଗୋଟେ ଟାଇମ୍ ଆସିବ ଅନ୍ୱେଷଣ କରିବେ, ଦେଖିବା ତ କାହିଁ ସେମାନେ କୁଆଡ଼େ ଗଲେ, ସେମାନେ କେଉଁଠି ଅଛନ୍ତି। ଆପଣ ଅନ୍ୱେଷଣ କରିବେ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ, ଆଉ ନଥିବେ, ଅବସ୍ତୁ ତୁଲ୍ୟ କୁଆଡ଼େ ପଳେଇଥିବେ, ରହିବେ ନାହିଁ। ଜଣେ ଥିଲେ ଯଥେଷ୍ଟ। ସେ ଅଛନ୍ତି କି? ସେ ଥିଲା ଭଳିଆ ଜୀବନ କାଟନ୍ତୁ, ତାଙ୍କୁ ରହିବା ପାଇଁ ବାଧ୍ୟ କରନ୍ତୁ। ଆପଣ ତାଙ୍କ ସାଙ୍ଗରେ ଥିଲେ ହିଁ ସେ ଆପଣଙ୍କ ସାଙ୍ଗରେ ଥିବେ। ଆପଣ ମନ ଇଚ୍ଛା ଜୀବନ କାଟୁଥିବେ, ଯୁଆଡ଼େ ସିଆଡ଼େ ଯାଉଥିବେ, ପ୍ରଭୁ ଆପଣଙ୍କ ପଛେ ପଛେ ବୁଲୁଥିବେ କି ନାହିଁ? ଆପଣ ପ୍ରଭୁଙ୍କ ମାର୍ଗରେ ଚାଲନ୍ତୁ, ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳିଆ ଜୀବନ କାଟନ୍ତୁ, ପ୍ରଭୁରେ ଲାଗିକି ରୁହନ୍ତୁ, ପ୍ରଭୁଙ୍କୁ ଶିରଧାର୍ଯ୍ୟ କରନ୍ତୁ। କୁହନ୍ତୁ, ପ୍ରଭୁ ଆପଣ ମୋତେ ଦରକାର। ପ୍ରଭୁ କହିବେ, ଦରକାର ତ ମୁଁ ଅଛି। ପ୍ରଭୁ ଆପଣଙ୍କ ସହିତ ରହିବେ। ଆପଣ କ'ଣ କରିବେ? ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି, ତୁମେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କ ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ। ଯେଉଁମାନେ ଆପଣଙ୍କୁ ଅକାରଣରେ ଯୁଦ୍ଧ ଲଢ଼ୁଛନ୍ତି, ଆପଣଙ୍କର କ୍ଷତି କରିବା ପାଇଁ, ଆପଣଙ୍କ ଦୁର୍ନାମ କରିବା ପାଇଁ, ଆପଣଙ୍କର ପଇସା ଅଟକାଇ ରଖୁଛନ୍ତି, ଆପଣଙ୍କ ପ୍ରମୋସନ ଅଟକାଇ ରଖୁଛନ୍ତି, ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ କମିଟିରୁ କାଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଗୁଡ଼େଇ ଷଡ଼ଯନ୍ତ୍ର କରୁଛନ୍ତି, ଯୁଦ୍ଧ ଗୋଟେ ଘୋଷଣା କରିଛନ୍ତି, ଅଘୋଷିତ ଯୁଦ୍ଧ ଘୋଷଣା କରିକି ନୁହେଁ, ଗୁପ୍ତରେ ସାଙ୍ଗରେ ରହିକି, ଏକାଠି ରହିକି, ମିଶିକି, ସବୁ ଭିତରି କଥା ଜାଣିକି ଆପଣଙ୍କ ସହିତ ଯୁଦ୍ଧ କରୁଛନ୍ତି। ବାହାର ଶତ୍ରୁ ସହିତ ଲଢ଼ି ହେବ, ଘର ଶତ୍ରୁ ସହିତ, ଆପଣଙ୍କ ଘର ଲୋକ ସହିତ, ଆପଣଙ୍କ ମଣ୍ଡଳୀ ଲୋକ ସହିତ, ଆପଣଙ୍କ ଅନୁଷ୍ଠାନ ଲୋକ କେମିତି ଯୁଦ୍ଧ ଲଢ଼ିବେ ଆପଣ? ଅଘୋଷିତ ଯୁଦ୍ଧ ଗୋଟେ ଚାଲିଛି, ଯୁଦ୍ଧ କରିବେ। ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର। ବାରମ୍ବାର ଆମ୍ଭେ ସଦାପ୍ରଭୁ ତୁମର ପରମେଶ୍ୱର, ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମକୁ ବହିବା। ଆଉ ଥରେ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମର ସାହାଯ୍ୟ କରିବା। ଡାଉଟ୍ ଅଛି କି ପ୍ରଭୁ ଭୟ କରି ସାହାଯ୍ୟ କରିବେ ନା ନାହିଁ? ସତରେ ପ୍ରଭୁ ସାହାଯ୍ୟ କରିବେ କି? ମୁଁ ଆଗକୁ ବଢ଼ିବି ନା ନାହିଁ? ପ୍ରଭୁ ଆରମ୍ଭରେ କହୁଛନ୍ତି ଭୟ କର ନାହିଁ, ଶେଷରେ ବି କହୁଛନ୍ତି ଭୟ କର ନାହିଁ। ଆମ୍ଭେ ଜଣେ ଥିଲେ ଯଥେଷ୍ଟ। ଆଜି କୁହନ୍ତୁ, ପ୍ରଭୁ ଆପଣ ମୋତେ ଦରକାର, ଆପଣ ମୋ ପାଇଁ ଯଥେଷ୍ଟ। ପ୍ରଭୁ ଆମ ସହିତ ପ୍ରଭୁ ରହିବା ପାଇଁ ଚାହାନ୍ତି। ପ୍ରାର୍ଥନା କରିବା କି? ଜଣେ ଦରକାର ଆପଣଙ୍କ ସେବା କାର୍ଯ୍ୟ, ଜଣେ ଦରକାର ଆପଣଙ୍କ ପରିବାରରେ, ଆଉ ଜଣେ ଦରକାର, ସେ ପ୍ରଭୁ ଅଟନ୍ତି। ସବୁ ଅଛନ୍ତି, ପ୍ରଭୁ ଅଛନ୍ତି କି? ଆଜି ଆପଣଙ୍କ ବିରୁଦ୍ଧରେ ଗୁଡ଼େଇ ଲୋକ ଠିଆ ହେଇଛନ୍ତି, ପ୍ରଭୁ ଅଛନ୍ତି କି ଦେଖନ୍ତୁ। ପ୍ରଭୁ ଯଦି ଅଛନ୍ତି, ନୀରବ ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କ ପାଇଁ ଯୁଦ୍ଧ ଲଢ଼ିବେ, ଆପଣଙ୍କ ସପକ୍ଷରେ ଠିଆ ହେବେ। ଆପଣଙ୍କ ବିରୁଦ୍ଧରେ ଆସିବା ଲୋକମାନେ ଲଜ୍ଜିତ ହେବେ, ଘାବରା ହେବେ, ଛାନିଆ ହେବେ, ଖୋଜିବ ଆଉ ସେମାନେ ନଥିବେ। ଏଇଟା ପ୍ରଭୁ କହୁଛନ୍ତି। ଏଇଟା ଟାଇମ୍ ଟେଷ୍ଟେଡ୍ ବାକ୍ୟ ଅଟେ, ପ୍ରମାଣ ସିଦ୍ଧ ବାକ୍ୟ ଅଟେ। ଆପଣ ଦେଖିଥିବେ, ଯେଉଁମାନେ ଆପଣଙ୍କୁ ଚାକିରିରେ ହଇରାଣ କରୁଥିବେ, କୁଆଡ଼େ ପଳେଇବେ ଜଣା ନାହିଁ। ଯେଉଁମାନେ ଆପଣଙ୍କୁ ସସ୍ପେଣ୍ଡ କରିବା ପାଇଁ ଚାହୁଁଥିବେ, ସେମାନେ ସସ୍ପେଣ୍ଡ ହେଇ ବସିଛନ୍ତି। ମଝିରେ ଜଣେ ଲୋକ କହୁଥିଲେ ମୋତେ, ଆଜ୍ଞା ମୋର ଉପରିସ୍ଥ ଅଧିକାରୀ, ଜିଲ୍ଲାର ମୁଖ୍ୟ, ସେ କହିଲେ ୟାଙ୍କର ସସ୍ପେଣ୍ଡ ଅର୍ଡ଼ର ଏବେ ତିଆରି କର, ଏବେ ଏଇ ଜାଗାରେ ମୁଁ ସସ୍ପେଣ୍ଡ କରିବି। ସେ ପ୍ରଭୁଙ୍କ ଲୋକ ନୀରବ ରହିଲେ। ପ୍ରଭୁ, ମୁଁ ତ କିଛି କରିନାହିଁ ପ୍ରଭୁ, ଏ କିଛି ନ ଜାଣି କାହିଁକି ଏମିତି ହେଉଛନ୍ତି, ଇଆଡ଼ୁ ସିଆଡ଼ୁ ଶୁଣିକି ଆସିକି। ଆଜି ସେଇ ଅଫିସର ଅନ୍ୟ ସ୍ଥାନରେ ସସ୍ପେଣ୍ଡ ହେଇକି ବସିଛନ୍ତି। ମୁଁ କହିବା ପାଇଁ ଚାହେଁ, ଅକାରଣରେ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଆସନ୍ତି, ପ୍ରଭୁ ଗୋଟେ କାରଣ ସହିତ ସେମାନଙ୍କୁ ଦଣ୍ଡ ଦେବେ। ସେ ମଣ୍ଡଳୀ ମଧ୍ୟରେ ହଉ, ଅନୁଷ୍ଠାନ ମଧ୍ୟରେ ହଉ। ଆପଣ ଭାବୁଛନ୍ତି ଏକୁଟିଆ ବୋଲି, ନାଇଁ। ଆପଣ ପ୍ରଭୁରେ ରୁହନ୍ତୁ, ଆପଣ ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ, ପ୍ରଭୁଙ୍କର ପସନ୍ଦର ଜୀବନ କାଟନ୍ତୁ। ପ୍ରଭୁଙ୍କର ଆବଶ୍ୟକତା ଆପଣଙ୍କୁ ରହିଛି। ଜଣେ ଯଥେଷ୍ଟ, ଆମକୁ ହଜାର ଲୋକ ଦରକାର। ଦାଉଦ ଯୁଦ୍ଧ ଲଢ଼ିବା ପାଇଁ ଗଲେ, କେହି ପାଖରେ ନାହିଁ, ନା ଭାଇ, ନା ରାଜା, ନା ସୈନ୍ୟ, ନା ସେନାପତି, କେହି ନାହିଁ, ଏକଲା ଠିଆ ହେଲେ। ପ୍ରଭୁ କହିଲେ, ମୁଁ ଅଛି ତୋ ସହିତ। ଦାଉଦ ପ୍ରଭୁଙ୍କ ପାଇଁ ବାହାରିଲେ, ପ୍ରଭୁ ଦାଉଦଙ୍କ ପାଇଁ ଠିଆ ହେଲେ। ଆପଣ ପ୍ରଭୁଙ୍କ ସହିତ ରୁହନ୍ତୁ, ଯେମିତି ଜାଗା ଦେଇକି ଯାଆନ୍ତୁ। ପ୍ରଭୁ ତ କହିଛନ୍ତି, ତୁମେ ନଦ ନଦୀ ଦେଇ ଗଲେ ମଧ୍ୟ ଆମେ ତୁମକୁ ଛାଡ଼ିବା ନାହିଁ, ଅଗ୍ନି ମଧ୍ୟରେ ବି ଛାଡ଼ିବା ନାହିଁ। ଆପଣ ସବୁଠାରୁ ୱର୍ଷ୍ଟ ଟାଇମ୍ରେ ପ୍ରଭୁଙ୍କର ବେଷ୍ଟ ପ୍ରେଜେନ୍ସ ପାଇପାରିବେ। ପ୍ରାର୍ଥନା କରିବା, ପ୍ରସ୍ତୁତ ହୁଅନ୍ତୁ, ପ୍ରଭୁ ଆପଣଙ୍କ ସପକ୍ଷରେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ଗୁଡ଼ିଏ ପରିସ୍ଥିତି ଦେଇ ଗତି କରୁଛୁ ପ୍ରଭୁ, ମୋର ଭାଇ ଭଉଣୀମାନେ ଗୁଡ଼ିଏ ସମସ୍ୟା ଦେଇ ଗତି କରୁଛନ୍ତି, କ'ଣ କରିବେ ଜାଣୁନାହାନ୍ତି, ଘାବରା ହେଇଯାଉଛନ୍ତି, ଛାନିଆ ହେଇଯାଉଛନ୍ତି। ପ୍ରଭୁ ଦୟା କର, ଆପଣଙ୍କ ପ୍ରେଜେନ୍ସ ଦେଇ ସବୁ ସୁସ୍ଥିର କର, ସମାଧାନ କର, ବଳିଷ୍ଠ କର, ଗୋଟେ ସାକ୍ଷ୍ୟ ଦିଅ ପ୍ରଭୁ, ଯେପରି ସେମାନେ କହିପାରିବେ, ପ୍ରଭୁ ମୋର ସପକ୍ଷ ହେଇନଥିଲେ ଏମାନେ ମୋତେ କଞ୍ଚା ଚୋବେଇ ଖାଇ ଦେଇଥାନ୍ତେ। ପ୍ରଭୁ, ଏ ପ୍ରକାର ଶତ୍ରୁମାନଙ୍କ ଠାରୁ ମୋର ଭାଇ ଭଉଣୀମାନଙ୍କୁ ରକ୍ଷା କର। ଗୋଟେ ସାକ୍ଷ୍ୟ ଦିଅ ପ୍ରଭୁ, ସେମାନଙ୍କ କର୍ମକ୍ଷେତ୍ରରେ, ସେମାନଙ୍କ ସେବା କାର୍ଯ୍ୟରେ, ସେମାନଙ୍କ ବ୍ୟବସାୟରେ, ବ୍ୟକ୍ତିଗତ ଜୀବନରେ ଗୋଟେ ସାକ୍ଷ୍ୟ ଦିଅ ପ୍ରଭୁ, ଯେପରି ସେମାନେ କହିପାରିବେ, ପ୍ରଭୁ ମୋର ସପକ୍ଷ। ପ୍ରଭୁ ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ଆପଣ ଉପକୃତ ଯଦି ହେଇଛନ୍ତି, ଆପଣଙ୍କ ପ୍ରିୟଜନମାନଙ୍କୁ ପଠାନ୍ତୁ, ସେମାନଙ୍କୁ ମଧ୍ୟ ଏନକରେଜ କରନ୍ତୁ। ଜଣେ ଥିଲେ ଯଥେଷ୍ଟ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ନମସ୍କାର।